ଯଦି ହୁଏ ଜୀବନ, ଯିବାକୁ ଲୋଡ଼ା ଖାଲି ଟିକେ ସ୍ୱାଭିମାନ। ଜିତିବାର ମାନେ ଯଦି ହୁଏ ଜୀବନ, ଜିତିବାକୁ ଲୋଡ଼ା ଖାଲି ଟିକେ ସ୍ୱାଭିମାନ। ସାରା ଜୀବନର ଗୋପନ ସମ୍ପଦ, ମନରେ ଅକୁହା ଗୋଟିଏ ଶବଦ, ଗୋଟିଏ ଶବ୍ଦରେ, ଗୋଟିଏ ପୃଷ୍ଠାରେ, ଟିକେ ବିଶ୍ୱାସରେ, ପ୍ରତି ନିଶ୍ୱାସରେ, ଛାତି ତଳେ ଲେଖା ଗୋଟେ ନୂଆ ଅଭିଧାନ। ସ୍ୱାଭିମାନ, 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 ଏଇ ସ୍ୱାଭିମାନ।
ତୁ ଭଲ ଭାବରେ ଜାଣିଛୁ ଆଦି, ମୁଁ ଆସି ବୁଢ଼ା ହେଲିଣି। ତୋ ମାଙ୍କ ବିରୁଦ୍ଧରେ ବିଦ୍ରୋହ କରିବା ତ ଦୂରର କଥା, କେବେ ତାଙ୍କ ସାମ୍ନାରେ ଛିଡ଼ା ହୋଇ ବଡ଼ ପାଟିରେ କଥାବାର୍ତ୍ତା କରିବା ପାଇଁ ମୁଁ କେବେ ସାହସ କରିନି।
ଏଇଟା କିନ୍ତୁ ଭୁଲ କାକା। କେଇ ଜଣ କହିବ, କେଇ ଜଣ ପ୍ରତିବାଦ କରିବ? ମୁଁ ଚାହୁଁନି ଆମ ପରିବାର ଭିତରେ ମିତା ଆଉ ମତେ ଯୋଉ ଭଳିଆ ଶାସ୍ତି ଭୋଗିବାକୁ ପଡିଥିଲା, ଆଦି ଆଉ ଏ ଝିଅକୁ ସେଇଭଳିଆ ଶାସ୍ତି ଭୋଗିବାକୁ ପଡୁ।
ନାଇଁ ରାଜନ, ନାଇଁ। ତୋ କାଶୀ କାକା କେବେ ବି ତୋ ମା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରିବନି। ଚାଲ ରାଜନ, କହିଲି ପରା ଆସ।
ପ୍ଲିଜ ରିୟା, ବ୍ୟସ୍ତ ହୁଅନି, ଚୁପ୍ ରୁହ।
ଆଦି, ତୋରେ ବୁଢ଼ା କାକାଟା ପାଖରେ ତୁ କ'ଣ ଦେଖିଲୁ କେଜାଣି, ତୁ ଆସି ମୋତେ ସବୁ କଥା କହିଲୁ। ଆମ ଶରଣରେ ଥରେ ଯିଏ ଆସେ ସେ ସବୁଦିନ ପାଇଁ ଆଶ୍ରିତ ହେଇଯାଏ। ଆମ ପରିବାରର ଅନ୍ୟମାନେ ବି ତୋତେ ଦିନେ ନା ଦିନେ ଗ୍ରହଣ କରିବେ। ଆଉ ସେଥିପାଇଁ ଯଦି ବିଦ୍ରୋହ ଦରକାର ପଡ଼େ, ତେବେ ମୁଁ ବିଦ୍ରୋହ କରିବା ପାଇଁ ପ୍ରସ୍ତୁତ ଅଛି। ରାଜନ।
ଆଜ୍ଞା କାକା।
ଆମେ ଏବେ ଘରକୁ ଚାଲିଯିବା। ଘରକୁ ଯାଇ ପହଞ୍ଚିଲା ପରେ ପରେ ଏମାନେ ଯାଇ ପହଞ୍ଚିବେ।
ଠିକ ଅଛି।
ହେଲେ କହିଦେଉଛି, ଏମାନଙ୍କ ସହିତ ଆମର ଦେଖା ହେଇଥିଲା ବୋଲି ଘରେ ଯେମିତି କେହି ନ ଜାଣନ୍ତି। ନିର୍ଭୟରେ ରହରେ ମା।
ସତରେ ଆଦିତ୍ୟ, କାକାଙ୍କ ଭିତରେ ମୁଁ ଆଜି ଭଗବାନଙ୍କୁ ପାଇଲି।
ଫୋନ କଲେ ଫୋନ ସୁଇଚ୍ ଅଫ୍ ଆସୁଛି।
କାହିଁ ବ୍ୟସ୍ତ ହେଇଯାଉଛ? ଗତ ଥରକ ଆଦିର ଅସୁବିଧା ଥିଲା ବୋଲି ଆସିପାରିନଥିଲା, ଆଜି କହିଛି ମାନେ ନିଶ୍ଚୟ ଆସିବ।
ନାଇଁ, ମୁଁ ବିଶ୍ୱାସ କରିବିନି। ଗଲାଥର କ'ଣ ଅସୁବିଧା ହେଇଥିଲା, ଆସିଲାନି, ଏଥିରେ କ'ଣ ବିଶ୍ୱାସ? ଯେତେ ଯାଏଁ ତାକୁ ଦେଖିନି ମୁଁ ବିଶ୍ୱାସ କରିବିନି ସିଏ ଆସୁଛି ବୋଲି।
ମା, କାହିଁକି ତମେ ଏ ଟିକେ ଟିକେ କଥାରେ ବ୍ୟସ୍ତ ବିବ୍ରତ ହେଇଯାଉଛ? ଆଦି ଯଦି ଆଜି ନ ଆସିଲା ତାହେଲେ ମୋତେ କହିବ।
ତମେ ବି ବସ୍ ଷ୍ଟାଣ୍ଡରୁ ଆଦିକୁ ଆଣିବା ପାଇଁ ନା ନିଜେ ଗଲ ନା ଡ୍ରାଇଭରକୁ ପଠେଇଲ। ବର୍ତ୍ତମାନ କ'ଣ ଆଦି ଚାଲି ଚାଲି ଆସିବେ?
ହଁ, ଚାଲିକି ଆସୁ। ମୁଁ ଜାଣି ଶୁଣିକି ନିଜେ ଗଲିନି କି ସେଇଠି କାହାକୁ ପଠେଇଲିନି, ବୁଝିଲ ମା? ଥରେ ମୁଁ ଗଲି, ସେ ଆସିଲାନି। ଥରେ ରାଜନ ଗଲା, ସେ ଆସିଲାନି। ଏମିତି କ'ଣ 10 ଥର ଲୋକ ପଠଉଥିବି, ସେ ଆସୁନଥିବ। ତେଣୁ ଭାବିଲି ଯିଏ ବି ଗଲେ ଅମଙ୍ଗଳ ହେଉଛି, ତେଣୁ କାହାକୁ ପଠେଇଲିନି, ନିଜେ ବି ଗଲିନି।
ହଁ ହଁ, ନାଇଁ ମୁଁ ମିଛଟାରେ ବ୍ୟସ୍ତ ହେଉଛି ମ, ମୁଁ ଜାଣିଛି ଜାଣିଛି। ଆଦି ଫୋନ୍ କରିକି ଯେତେବେଳେ କହିଛି ମୋତେ, ସେ ନିଶ୍ଚୟ ଆସିବ।
ହଁ ମା, ଆଦି ଆସିବେ ବୋଲି ସାକ୍ଷୀ ଆଉ ମିତାଲି ବନ୍ଦାପନା ଥାଳି ରେଡି କରୁଛନ୍ତି, ଦେଖୁନାହାନ୍ତି?
ହଁ।
ଭାଉଜ, ପୂଜା ଥାଳି ରେଡି।
ଅପା, ଏବେ ଖାଲି ଆଦି ଆସିବାକୁ ଅପେକ୍ଷା।
ମା, ଯାହା କୁହ ପଛେ, ଆଦି ଗୋଟେ ଚୋଖା ଝିଅକୁ ବାହା ହଉଛି।
ଆଦି ଚୋଖା ଝିଅକୁ ବାହା ହବନି ଆଉ କଣ ତୁ ହବୁ? ପାଠ ପଢିଥିଲୁ? ପଢିଥିଲୁ? କଥା କହୁଛି।
ଆରେ ପ୍ରତ୍ୟବ, ଶୀଘ୍ର ଗଲୁ, ଶୀଘ୍ର ଯା, ବନ୍ଦାପନା ଥାଳିଟା ଶୀଘ୍ର ନେଇକି ଆସେ। ଆରେ ଏତେ ଦିନ ପରେ ମୋ ପୁଅ ଘରକୁ ଆସୁଛି, ତାକୁ ବନ୍ଦେଇକି ଗୃହ ପ୍ରବେଶ କରେଇବା ନା ଆଉ।
ଅପା, ମୁଁ ଯାଉଛି, ତୁ ରହିଥା। ସାକ୍ଷୀ, ତୁ ଯା ଯା।
ରୁହ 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 ରୁହ, ସେମିତି ଖାଲି ଖାଲି ଘର ଭିତରକୁ ଯାଇପାରିବନି। ସାକ୍ଷୀ ଯାଇଛି ବନ୍ଦାଣ ଥାଳି ନେଇକି ଆସିବାକୁ, ତମକୁ ବନ୍ଦେଇବ, ତାପରେ ଘର ଭିତରକୁ ନେଇକି ଯିବ।
ରୁହ ଭାଉଜ, ମୁଁ ଜାଣିଛି ତମମାନଙ୍କୁ ଭଲ ଲାଗିବନି। ହେଲେ ମୁଁ ଆଉ ଜଣକୁ ସାଙ୍ଗରେ ନେଇ ଘରକୁ ଆସିଛି। ରିୟା,
ଏସବୁ କ'ଣ ହଉଛି? ଇଏ ଝିଅ କିଏ? ଇଏ ଏଠିକି କାହିଁ ଆସିଛି?
କହୁଛି ଭାଇ। ଭାଇ, ଇଏ ରିୟା। ରିୟା ଆଉ ମୁଁ ଆଉ ରିୟା କୋର୍ଟରେ ବାହା ହେଇଯାଇଛୁ।
ଆରେ, ତୁ ଦିନେ ନା ଦିନେ ଏ ଘରକୁ ବୋହୂ ହେଇକି ଆସିବୁ, ଏତେ ଲାଜ କ'ଣ କରୁଛୁ?
ତା ଛଡ଼ା ଆମ ବଂଶର ପରମ୍ପରା ଅଛି, ସ୍ୱାଭିମାନ ଅଛି। ଆମେ ଥରେ କଥା ଦେଇଦେଲେ ମୁଣ୍ଡ କଟିଯିବ ସିନା, କିନ୍ତୁ କଥାରୁ କେବେ ବାହାରକୁ ଯିବୁ। ସବୁବେଳେ ଗୋଟେ କଥା ମନେ ରଖିବୁ, ଏମିତି କିଛି କାମ କରିବୁନି ଯାହାଦ୍ୱାରା ଏ ପରିବାର ସ୍ୱାଭିମାନରେ କିଛି ଆଞ୍ଚ ଆସିବ।
ଯଦି ଏବେ ଆଦି ମୋ ସାମ୍ନାରେ ଥାନ୍ତା, ମାରିକି ତା ଗାଲ ଫଟେଇ ଦିଅନ୍ତି।
ବିଜୟ, ମୁଁ ବଞ୍ଚିଥାଉ ଥାଉ ତୁ ତା ଉପରେ ହାତ ଉଠେଇବୁ? ହଁ, ତୋର ଏତେ ସାହସ?
ମୋର ଆଦି ଉପରେ ପୁରା ବିଶ୍ୱାସ ଅଛି, ସିଏ ଆମ କଥାରୁ ବାହାରକୁ ଯିବନି।